ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମ୍ବଲପୁରରେ ପାଳିତ ହୋଇଛି ବୋଇତ ବନ୍ଦାଣ ପର୍ବ। ସହରବାସୀ ମହାନଦୀର ବିଭିନ୍ନ ଘାଟରେ ଡଙ୍ଗା ଭସାଇ ପରମ୍ପରା ପାଳନ କରିବା ସହ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ମୁହଁ ଅନ୍ଧାରରେ ନଦୀ କୂଳରେ ପହଞ୍ଚି ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ।
ଆକାମା ବଇ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରକମ୍ପିତ ହୋଇଛି ସମ୍ବଲପୁର ସହର। ଚିକମିକ ହୋଇଛି ମହାନଦୀ କୂଳ। ମୁହଁ ଅନ୍ଧାରରେ ନଦୀ କୂଳରେ ପହଞ୍ଚି ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଡଙ୍ଗାରେ ପାନଗୁଆ ଥୋଇ ପରିବାର ସହ ଡଙ୍ଗା ଭସାଇଥିଲେ। ଡଙ୍ଗାର ଦୀପାଳିରେ ଝଲସି ଉଠିଛି ମହାନଦୀ ପଠା। କାର୍ତ୍ତିକର ପୁଣ୍ୟ ସାଉଣ୍ଟିବା ମୌକାକୁ କେହି କରିନାହାନ୍ତି ହାତଛଡ଼ା। ମହାନଦୀ କୂଳରେ ଜମିଛି ପ୍ରବଳ ଗହଳି। ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ସହ ପବିତ୍ର କାର୍ତ୍ତିକ ମାସର ଶେଷ ଦିନରେ କୁଶଳ କାମନା କରି ଦେବାଦେବୀଙ୍କ ମନ୍ଦିର ଦର୍ଶନ ସହ ସମ୍ବଲପୁରବାସୀ ପାଳନ କରିଛନ୍ତି ମହାନ ପର୍ବ।
କାର୍ତ୍ତିକ ମାସଟା ପୁଣ୍ୟ ମାସ, ସେଥିର୍ଲାଗି ଆମର ଯେତେ ପାପ ଅଛେ ସେଟା ଧୋଇକରି ସେଟା ପୁଣ୍ୟ ମିଲୁ, ପରିବାର ସମସ୍ତେ ଭଲ ରହୁନ୍ ବୋଲିକରି ଏଇଟା ଡଙ୍ଗା ଭସା ଯାଏସି ବୋଇତ।
ଗୋଟେ ମାସ ଯେନ୍ ବ୍ରତୀ ମାନେ ବ୍ରତ ରଖିଥିସନ୍, ପଞ୍ଚୁକ ପାଳିଥିସନ୍, ଆଉ ଏଇଟା ମେନଲି କରସନ୍ ଯେନ୍ ମାନେ ଆମର ଯେନ୍ ବ୍ୟବସାୟୀ ମାନେ ନିଜର ବ୍ୟବସାୟକେ ବଢ଼ାବା ଲାଗି ଭଗବାନଙ୍କୁ ପ୍ରାର୍ଥନା କରସନ୍ ଆଉ ହେଇଥିଲାଗି ଡଙ୍ଗା ଭସାସନ୍।
ଡଙ୍ଗା ଭସାଇବା ପରେ ଦେବାଦେବୀ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଲାଗିଥିଲା ଭକ୍ତଙ୍କ ଭିଡ଼। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ବୋଇତ ଭସାଣଟା ଆମର ପୂର୍ବପୁରୁଷମାନଙ୍କର ଦୀପଦାନ କରାହେଲା ପରି କରାହେସି। ଆଉ କାର୍ତ୍ତିକ ମାସରେ ଯେନ୍ ମାସ ସାରା ଆମେ ଯେନ୍ ପୁଣ୍ୟ କରିଥିସୁଁ, ସେଥିର୍ ଲାଗି ଆମେ ଡଙ୍ଗା ଭସେଇକିନା ମହାପ୍ରଭୁଙ୍କୁ କିଛି ଆମେ ମାଗବାର୍ ଲାଗି ଆମେ କିଛି ଆଶା ରଖିଥିସୁଁ। ସେଥିରେ ବି କଥାଟେ ବି ଅଛି, ଆ କା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର ବୋଲି ବି ଆମେ କହିକିନା ଡଙ୍ଗାଟା ଭସେଇଥିସୁଁ ଆଉ ଆମେ ବହୁତ ଖୁସି ବି ଅନୁଭବ କରସୁଁ।
ଦୀର୍ଘ 2 ବର୍ଷ ହେଲାନ କୋଭିଡ଼ କଟକଣା ଚାଲିଥିଲା, ଆଉ ଏବେ ସମସ୍ତେ ନିଜେ ନିଜେ ଆସିକିନା ଶାନ୍ତି ସମ୍ପନ୍ନ ହିସାବରେ କାର୍ତ୍ତିକ ପୂର୍ଣ୍ଣିମା ଯେନ୍ ଡଙ୍ଗା ମାନେ ଭସଉଛନ୍, ସବୁ ଶାନ୍ତି ହିସାବରେ ହଉଛେ। ଆଉ ମୋତେ ବହୁତ ଖୁସି ଲାଗୁଛେ ଯେ ବହୁତ ଶାନ୍ତିରେ ସବୁ ଲୋକମାନେ କାର୍ତ୍ତିକ ପୂର୍ଣ୍ଣିମା ମାନୁଛନ୍।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମହାନଦୀ ଘାଟ ଓ ବିଭିନ୍ନ ଜଳାଶୟଗୁଡ଼ିକରେ ପୋଲିସ ମୁତୟନ ହୋଇଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।